24 ଘଣ୍ଟା ମଧ୍ୟରେ ଦୁଇଟି ଭିଡିଓକୁ ନେଇ ରାଜ୍ୟ ରାଜନୀତିରେ କମ୍ପନ। ଉଭୟ ଭିଡିଓରେ ରହିଛନ୍ତି ମୁଖ୍ୟମନ୍ତ୍ରୀ ଓ ଭିକେ ପାଣ୍ଡିଆନ। ଦୁଇ ଭିଡିଓକୁ ନେଇ ତୁମ୍ବି ତୋଫାନ କରିଛନ୍ତି ବିରୋଧୀ। ତୀବ୍ର ହୋଇଉଠିଛି ବିଜେପିର ସ୍ୱର। 24 ଘଣ୍ଟା ମଧ୍ୟରେ ଦୁଇଟି ଭିଡିଓକୁ ନେଇ ରାଜ୍ୟ ରାଜନୀତିରେ କମ୍ପନ। ଉଭୟ ଭିଡିଓରେ ରହିଛନ୍ତି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଓ ବିଜେଡି ନେତା ଭିକେ ପାଣ୍ଡିଆନ। ଦୁଇ ଭିଡିଓକୁ ନେଇ ତୁମ୍ବି ତୋଫାନ କରିଛନ୍ତି ବିରୋଧୀ। ନବୀନଙ୍କ ଅସୁସ୍ଥତା ଘୋଡ଼ାଇବା ସହ ତାଙ୍କୁ ଅସମ୍ମାନ କରିବା ଅଭିଯୋଗ ନେଇ ତୀବ୍ର ହୋଇଛି ବିଜେପିର ସ୍ୱର। ରାଜ୍ୟରୁ କେନ୍ଦ୍ର ବିଜେପି ନେତା ଏହି ପ୍ରସଙ୍ଗରେ ବର୍ଷିଛନ୍ତି। ଏପରିକି ନବୀନଙ୍କ ସ୍ୱାସ୍ଥ୍ୟ ଖରାପ ହେବା ପଛରେ ଷଡ଼ଯନ୍ତ୍ର ରହିଛି କି ବୋଲି ପ୍ରଶ୍ନ କରିଛନ୍ତି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ହାତ ଟାଣିନେଲେ ପାଣ୍ଡିଆନ। ମଙ୍ଗଳବାର ଏକ ଭିଡିଓ ଭାଇରାଲ ହୋଇଥିଲା। ଏଥିରେ ଏକ ନିର୍ବାଚନୀ ସଭାରେ ଭାଷଣ ଦେଉଥିବା ବେଳେ ନବୀନଙ୍କ ହାତ ଥରୁଥିଲା। ତେବେ ତାଙ୍କ ହାତକୁ ଟାଣି ନେଇଥିଲେ ଭିକେ ପାଣ୍ଡିଆନ। ଏହାକୁ ନେଇ ବର୍ଷିଥିଲେ ଆସାମ ମୁଖ୍ୟମନ୍ତ୍ରୀ ହିମନ୍ତ ବିଶ୍ୱ ଶର୍ମା। ନବୀନ ପଟ୍ଟନାୟକ ଓଡ଼ିଶାର ମୁଖ୍ୟମନ୍ତ୍ରୀ, ସବୁ ଓଡ଼ିଆଙ୍କ ସ୍ୱାଭିମାନ ତାଙ୍କ ସହ ଜଡ଼ିତ। ମୁଖ୍ୟମନ୍ତ୍ରୀଙ୍କ ହାତକୁ ଜଣେ ଅବସରପ୍ରାପ୍ତ କର୍ମଚାରୀ କବ୍ଜା କରିବା ଦୁଃଖର କଥା। ସମସ୍ତଙ୍କର ସ୍ୱାସ୍ଥ୍ୟଗତ ସମସ୍ୟା ରହିଛି, ଏଥିରେ ଲୁଚାଇବାରେ କ'ଣ ଅଛି ବୋଲି ବିଶ୍ୱ ଶର୍ମା କହିଥିଲେ। ତେବେ ଭିଡିଓ ଭାଇରାଲ ହେବା ପରେ ବିଜେପି ଅପ୍ରସଙ୍ଗକୁ ପ୍ରସଙ୍ଗ କରୁଥିବା କହିଛନ୍ତି ନବୀନ। ନବୀନଙ୍କ ଖରାପ ସ୍ୱାସ୍ଥ୍ୟ ପଛରେ ଷଡ଼ଯନ୍ତ୍ର। ନବୀନଙ୍କ ସ୍ୱାସ୍ଥ୍ୟାବସ୍ଥା ଖରାପ ହେବା ପଛରେ ରହିଛି କି ଷଡ଼ଯନ୍ତ୍ର? ବାରିପଦାରେ ନିର୍ବାଚନୀ ସଭାରେ ପ୍ରଶ୍ନ କରିଛନ୍ତି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ଗତ ବର୍ଷକ ଭିତରେ ତାଙ୍କର ସ୍ୱାସ୍ଥ୍ୟର ଅନେକ ଅବନତି ହୋଇଛି। ନବୀନଙ୍କ ସ୍ୱାସ୍ଥ୍ୟ ଖରାପ ହେବା ପଛରେ ଯଦି କିଛି ଷଡ଼ଯନ୍ତ୍ର ଅଛି, ତାହା ଜାଣିବା ଅଧିକାର ରାଜ୍ୟବାସୀଙ୍କର ରହିଛି। ବିଜେପି ସରକାରକୁ ଆସିଲେ ସତ ସାମ୍ନାକୁ ଆସିବ ବୋଲି କହିଛନ୍ତି ମୋଦି। ସେପଟେ ସେ ସମ୍ପୂର୍ଣ୍ଣ ସୁସ୍ଥ ଅଛନ୍ତି, ତାଙ୍କ ସ୍ୱାସ୍ଥ୍ୟାବସ୍ଥା ନେଇ ଗୁଜବ ପ୍ରଚାର ଚାଲିଥିବା ନବୀନ କହିଛନ୍ତି। ନବୀନଙ୍କୁ ଗୋଡ଼ରେ ଖେଞ୍ଚିଲେ। ବୁଧବାର ଆଉ ଏକ ଭିଡିଓ ଭାଇରାଲ ହୋଇଛି। ଏକ ନିର୍ବାଚନୀ ସଭା ମଞ୍ଚରେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ବସିଥିବା ବେଳେ ତାଙ୍କ ଗୋଡ଼କୁ ନିଜ ଗୋଡ଼ରେ ଭିକେ ପାଣ୍ଡିଆନ ଠେଲି କିଛି ଇସାରା କରୁଥିବା ଅଭିଯୋଗ ହୋଇଛି। ଭିଡିଓକୁ ନେଇ ରାଜ୍ୟ ରାଜନୀତିରେ କମ୍ପନ ସୃଷ୍ଟି ହୋଇଛି। ମୁଖ୍ୟମନ୍ତ୍ରୀଙ୍କ ପ୍ରତି ଅପମାନକୁ କେବେ ବି ବରଦାସ୍ତ କରାଯିବନି ବୋଲି ରାଜ୍ୟ ବିଜେପି କହିଛି। ଓଡ଼ିଆ ସଂସ୍କୃତିରେ ଗୁରୁଜନଙ୍କ ଦେହରେ ଗୋଡ଼ ବାଜିଲେ ବିଷ୍ଣୁ କରାଯାଏ। ତେବେ ସଭାରେ ମୁଖ୍ୟମନ୍ତ୍ରୀଙ୍କୁ ପାଣ୍ଡିଆନ ଗୋଡ଼ ମାରିବା ଦୁର୍ଭାଗ୍ୟଜନକ ବୋଲି ପୂର୍ବତନ ରାଜ୍ୟ ବିଜେପି ସଭାପତି ସମୀର ମହାନ୍ତି କହିଛନ୍ତି। ସେପଟେ ସତ ସବୁବେଳେ ସତ, ଶୋଚନୀୟ ପରାଜୟ ଭୟରେ ଫେକ୍ ଭିଡିଓ ଧରି ଅପପ୍ରଚାର କରାଯାଉଥିବା ବିଜେଡି ପକ୍ଷରୁ କୁହାଯାଇଛି। ବିଜେଡି ପକ୍ଷରୁ ସମାନ ସଭାରେ ଭିଡିଓ ବି ପୋଷ୍ଟ କରାଯାଇଛି। ସେଥିରେ ପାଣ୍ଡିଆନ ଜୋତା କାଢୁଥିବାର ଦୃଶ୍ୟ ଦେଖିବାକୁ ମିଳିଛି। କିଏ ସେହି ଭୂମିପୁତ୍ର? ତେବେ ଭାଇରାଲ ଭିଡିଓର ତାତି କମିନଥିବା ବେଳେ ଭିକେ ପାଣ୍ଡିଆନଙ୍କ ଆଉ ଏକ ବୟାନ ରାଜନୀତିକ ତାତି ବଢ଼ାଇଛି। ଜୁନ୍ 9 ତାରିଖରେ ରାଜ୍ୟ ଶାସନ ଭାର ଗ୍ରହଣ କରିବେ ଭୂମିପୁତ୍ର। କେବଳ ଭଲ ଓଡ଼ିଆ କୁହନ୍ତିନି, ବରଂ ସବୁ ଓଡ଼ିଆଙ୍କ ହୃଦୟରେ ବାସ କରୁଥିବା ବ୍ୟକ୍ତି ରାଜ୍ୟର ମୁଖ୍ୟମନ୍ତ୍ରୀ ହେବେ। ଜୁନ୍ 9 ତାରିଖ ଦିନ 11:30ରୁ 1 ମଧ୍ୟରେ ମାଟିର ପୁଅ ଶପଥ ନେବେ ବୋଲି ପାଣ୍ଡିଆନ କହିଛନ୍ତି। ତେବେ ପ୍ରଶ୍ନ ଉଠୁଛି, କିଏ ସେହି ଭୂମିପୁତ୍ର? ଯଦି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ କଥା କହୁଛନ୍ତି ପାଣ୍ଡିଆନ, ତାହେଲେ କାହିଁକି ତାଙ୍କର ନାଁ ନେଲେନି? ନା ବିଜେଡିରୁ ଆଉ କେହି ଜୁନ୍ 9ରେ ମୁଖ୍ୟମନ୍ତ୍ରୀ ଭାବେ ଶପଥ ନେବେ? ପ୍ରଥମ ଥର ପାଇଁ ନବୀନଙ୍କ ନାଁ ନ ନେଇ ସସ୍ପେନ୍ସ ବଢ଼ାଇଛନ୍ତି ପାଣ୍ଡିଆନ। Bureau report, Dinalipi live.
Dinalipi ଲାଇଭ୍କୁ ଏବେ ହିଁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ।